ଆୟୁଷ ଡାକ୍ତରଙ୍କ ଆନ୍ଦୋଳନକୁ ସମର୍ଥନ ଜଣାଇଲେ ରେଙ୍ଗାଲି ବିଧାୟକ ନାଉରୀ ନାୟକ। ରାଜ୍ୟରେ ଆୟୁଷ ଡାକ୍ତର ପଦବୀ ସୃଷ୍ଟି ଓ ସେଗୁଡ଼ିକର ଆୟୁଷ ଡାକ୍ତରଙ୍କ ସ୍ଥାୟୀ ନିଯୁକ୍ତି ଦାବିକୁ ନେଇ ସମଗ୍ର ରାଜ୍ୟରେ 7ଟି ସ୍ଥାନରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ ଚାଲିଛି। ସମ୍ବଲପୁର ମାଝିପାଲିଠାରେ ଥିବା ହୋମିଓପ୍ୟାଥିକ ମହାବିଦ୍ୟାଳୟରେ ମଧ୍ୟ ଆୟୁଷ ଡାକ୍ତରମାନେ ଏହି ଆନ୍ଦୋଳନ ଜାରି ରଖିଛନ୍ତି। ଆନ୍ଦୋଳନର ତୃତୀୟ ଦିନରେ ଆଜି ସେମାନଙ୍କର ଆନ୍ଦୋଳନକୁ ସମର୍ଥନ ଜଣାଇବା ପାଇଁ ପହଞ୍ଚିଥିଲେ ରେଙ୍ଗାଲି ବିଧାୟକ ନାଉରୀ ନାୟକ। ଆନ୍ଦୋଳନରତ ଛାତ୍ରଛାତ୍ରୀଙ୍କ ସହିତ ଧାରଣାରେ ବସିଥିଲେ।
ରାଇଟ୍ ହେଲ୍ଥକୁ ଓଡ଼ିଶା ସରକାର ଯେତେବେଳେ ଏତିକି ହିସାବରେ
Save Ayush!